ଆଜି ହେଉଛି ଡେ 2 ଭାଇଜାକରେ, I mean ବିଶାଖାପଟ୍ଟନମରେ। ତ ଆଜି କୁଆଡ଼େ ଯିବାର ଅଛି ଏତେବେଳେ ଆମେ ଡିସାଇଡ଼୍ କରିନୁ, ତ ସେଇଟା ପରେ ଡିସାଇଡ଼୍ କରିବା। ବଟ୍ ଭୋକ ଜୋରଦାରିଆ କଲାଣି, ତ ଖାଲି ଗାଧେଇ ପଡ଼ିଛୁ ଏବେ। ମାନେ ଏମିତି ଟି ସାର୍ଟ ହେରିକା ପିନ୍ଧିକିନା ଏଇଠି ଆଗରେ ହିଁ ହୋଟେଲ ବାହାରେ ଅଛି ବ୍ରେକଫାଷ୍ଟର ଅପସନ୍, ତ ପଳେଇ ଆଗ ବ୍ରେକଫାଷ୍ଟ କରିଦେବା, ତାପରେ ଡିସାଇଡ଼୍ କରିବା କ'ଣ କରିବା କ'ଣ। ये क्या है? कौन तो कहो। ଓକେ।
ନନ୍ଦୁ କହୁଥିଲା କହିଲା ରସ ପେନ୍।
ଭଲ ଲାଗୁଛି, ମିଠା ମିଠା।
2 hours later.
ତ ଆଜି ଆମେ ଯାଉଛୁ ବୋରା କେଭ୍, ଯେଉଁଠି ହେଉଛି ଆରକୁ ଭ୍ୟାଲି। ଆକ୍ଚୁଆଲି ଏଠୁ ସେଇଟା ବହୁତ ଡିଷ୍ଟାନ୍ସ ଅଛି, ତ ଲେଟ୍ ବି ହେଇଗଲାଣି। ତ ଏବେ କେମିତି କ'ଣ ଯିବା ସେଇଟା ତ ଡିସାଇଡ଼୍ ହେଇନି। ବସ୍ କି ଟ୍ରେନ୍ କି କ୍ୟାବ୍ ବୁକ୍ କରିକି, ତ ସେଇଟା ଡିସାଇଡ଼୍ କରିକିନା ଯିବା। ତ ଷ୍ଟେ ଟ୍ୟୁନ୍। ତ ପୁଣି ପଳେଇ ଆସିଲୁ ଆମେ RTC complex. Finally ପହଞ୍ଚିଗଲୁ। କାଲି ବି ଏଇଠିକି ଆସିଥିଲୁ, ଯାଇଥିଲୁ, ଆଜି ବି ଏଇଠିକି ଆସିଛୁ। ତ ଏବେ ଯିବା, ବସ୍ ଧରିବା, ଗମନ କରିବା ଆମ ଡେଷ୍ଟିନେସନ୍ ଆଡ଼କୁ। ଆଣ୍ଡ ଛତା ତ ଆମର ସାଥୀ ହେଇଯାଇଛି ଭାଇ। ଏରିଆ ଦେଖି ଗରମ, ମାନେ ପୁରା ଚୋପା ଛାଡ଼ି ଯାଉଛି। ମାନେ ଲିଟରାଲି ଦିନର 10:30ରେ ଗରମ ହେଉଛି ଆମର, ଯେମିତି ଗୋଟେ ଦୁଇଟା ହେଇଥିବ ସେମିତିଆ। ତ ଯିବା। ଜିନିଷ କ'ଣ ହେଲା ନା, ମାନେ ମୁଁ ଥଣ୍ଡା ଯେତେବେଳେ ନେବାକୁ ଆସିଲି, ସେ 35 ଯେଉଁ ପ୍ରାଇସ୍ ପଡ଼ିଛି ତାକୁ 45 କହୁଛନ୍ତି। We get it.
Ma'am, I don't know कि डबल सवारी लगी है। I don't, I know, I need
With help of ଭାଇ।
With help of ଭାଇ। ହଁ, ଆଜି କରୁଛୁ। ମୁଁ ଆଣିଲିନି ଫୋନ୍, କିନ୍ତୁ ଥଣ୍ଡା ଲାଗୁଥିଲା। ତ ଭାଇନା ଗଲେ, କହିଲେ କି 45 କାହିଁକି, 30 ପଡ଼ିଯିବ, ଫୋନ୍ ପେ କରିଦେଉଛି। ସେ ଫୋନ୍ ପେର QR code ଦେଖେଇ
एक पैसा भी किसी को ज़्यादा नहीं देने का। आप लोगों को मैं यही बोल रहा हूँ, ब्लॉगर बल्लू का चैनल।
ଲାଷ୍ଟକୁ ବସୁଛୁ, ଅଧଘଣ୍ଟେ ହେଇଗଲାଣି। ଥଣ୍ଡା ପିଆ ପିଇ ଚାଲିଛି, ଚକୋଲେଟ୍ ଖିଆକି ଚାଲିଛି, ଏବେ ଲଲିପପ୍ର ବାରି।
ଲିପଷ୍ଟିକ୍ ଲାଗିଗଲା।
ये बड़ी अच्छी बात कही आप।
ମଲାଇ, ମଲାଇ।
ରିଫ୍ରେସିଂ। ପଇଡ଼ ପରେ ମଲାଇର ବାରି।
12 seconds later.
ତ ଏବେ ଆମେ ଯାଉଛୁ ବୋରା କେଭ୍ ଆଣ୍ଡ ଟାଇମ୍ ହେଇଗଲାଣି। ଟାଇମ୍ କି ଦେଖ ଟିକେ ପିଲା, ଟାଇମ୍ 12:17, 12:17 ହେଇଗଲାଣି। ତ ଆକ୍ଚୁଆଲି ଡିସାଇଡେଡ଼ ହେଇଥିଲା କି ବସ୍ ହେରିକା ମିଳିଲାନି, ତ ଆମେ ମାନେ ବୁକ୍ କରିକି ଯାଉଛୁ ଗାଡ଼ି। ତ 5500ରେ ବୋରା କେଭ୍ ଆଣ୍ଡ ଅରାକୁ ଭ୍ୟାଲି ଦୁଇଟା ଯାକ ଯାଇଥାନ୍ତୁ, ବଟ୍ ଏସି, ଆମେ ଏସି କରିଥିଲୁ, ସେ ନନ୍ ଏସି ଆଣିଲେ। ଆଣ୍ଡ ଆମେ ପଇସା କାଟିଲୁ, ସେ ପ୍ଲେସ୍ କାଟିଦେଲେ। ତ ଏବେ ଡିସାଇଡ଼୍ ହେଇଛି କି ବୋରା କେଭ୍ ଓନ୍ଲି। ତ ଯଦି ଟାଇମ୍ ପରମିଟ୍ କରୁଛି, ତାହେଲେ ଆମେ ଆରଟା ବି ଯିବା। ଆଣ୍ଡ ଆଜି ଆମ ସହିତ ବି ଅଲଗା ଟାଇପ୍ର ସ୍କାମ୍ ହେଇଛି। ଫର୍ ଏକ୍ଜାମ୍ପଲ୍, ଥଣ୍ଡା ଗୋଟେ ଗଲା ସ୍କାମ୍, ଆଣ୍ଡ ସେକେଣ୍ଡ ହେଉଛି ପଇଡ଼ 30 କହିଲେ, ଆମେ ପିଇବା ପୂର୍ବରୁ ପିଇ ସାରିଲା ପରେ 40 ହେଇଗଲା, ଏମିତି ଆଉ।
What will I do? I can't even register my SSC. God, just allow my ambitions.
ଭଲ ଲାଗୁନା? ମିଠା ଲାଗୁଛି ତ?
ଆମେ ଖାଇବୁନି ସେଟା। ଏଇଟା
ଏଟା କ'ଣଟା?
ଗୁଡ଼।
ଆରେ, ଗୁଡ଼ଟା ହିଁ ଖାଉଛି ସେ, ଟୋଟାଲ ପିଓର ଗୁଡ଼ଟା।
ଖାଲି ଗୁଡ଼।
ହଁ।
ଏପଟେ ଚଲା।
କୋଡ଼େ ଚଲା।
ଏପଟେ ଚଲା।
କୋଡ଼େ ଚଲା।
ଏପଟେ ଚଲା।
କୋଡ଼େ ଚଲା।
ଏପଟେ ଚଲା, ଏପଟେ ଚଲା।
इतने तेजस्वी लोग हैं हमारे पास।
ଭାଇ, ଭିତରେ ସେ ହସୁଥିଲେ।
ମାନେ ଆଗକୁ ଚାଲ।
ସେ ଦୋକାନରେ ଯିଏ ବସିଥିଲେ ସେ ହସୁଥିଲେ, ପୋଡ଼େ ଚଲା। क्या बोल रहे थे आप?
रुको जरा भाई, सबर करो, बोला था ना धक्का मुक्की नहीं करने का।
रुको जरा, सबर करो, बोला धक्का मुक्की नहीं करने का, आराम से लेने का, हाँ।
ठीक है, ठीक है।
पहले मैं थम्स अप पीता था।
ରହିଯା।
अब मेरा शादी हो गया, अब मैं मिनट मेड पी रहा हूँ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ବୋରା କେଭ୍ ହେଉଛି ଇଣ୍ଡିଆର one of the largest cave. ତ ଆକ୍ଚୁଆଲି ଏଇଟା ସି ଲେଭେଲରୁ ବହୁତ ହାଇଟ୍ରେ ଅଛି। ତ ଆମର ଯିଏ ଡ୍ରାଇଭର ଥିଲେ, ସେ ମନା କଲେ। ତଳେ ବହୁତ ସାରା ଲଞ୍ଚର ଅପସନ୍ ଥିଲା, ବଟ୍ ସେ ମନା କଲେ, କାରଣ ଏଠି ବହୁତ ସାରା ପ୍ରୋବ୍ଲେମ୍ ବି ହୁଏ, ମାନେ ମୁଣ୍ଡ ଫୁଣ୍ଡ ବୁଲାଏ, ତ ବହୁତ ଲୋକ ଭୋମିଟିଂ ବି କରିଦିଅନ୍ତି, ତ ସେଥିପାଇଁକି ମନା କରିଥିଲେ। ତ ଆମେ ଲଞ୍ଚ କରିନଥିଲୁ। ଆଣ୍ଡ ଏଇଟା ହେଉଛି ଗୋଟେ ଭ୍ୟୁ ପଏଣ୍ଟ। ଏବେ ଚାଲ ଲଞ୍ଚ କରିବା। ତ ଏଠି ଉପରେ ଲଞ୍ଚ ପାଇଁକି ବି ବହୁତ ଫ୍ୟାସିଲିଟି ଥିଲା। ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ। ରେଷ୍ଟୁରାଣ୍ଟ କହିବିନି, ହୋଟେଲ ଟାଇପ୍ର ଥିଲା। ଆଉ ଏଠି ଅଥେଣ୍ଟିକ୍ ପୁରା ସାଉଥର ଖାଇବା ଥିଲା। ତ ଆମେ ଅର୍ଡ଼ର କରିଥିଲୁ ଭେଜ୍ ଥାଲି, ତ ଯେଉଁଥିରେ ଥିଲା ଗୋଟେ ବାଇଗଣ ଭର୍ତ୍ତା ଟାଇପ୍ର କହିପାରିବେ, ଆଉ ଗୋଟେ ଆଳୁ ଭର୍ତ୍ତା ଥିଲା, ଆଣ୍ଡ ଦେନ୍ ପାମ୍ପଡ଼ ଥିଲା, ଭାତ, ଡାଲି, ଆଉ ସାଉଥର ତ ସ୍ପେଶାଲ ଜାଣିଥିବେ ସମ୍ବର, ତ ସେଇଟା ତ ଗୋଟେ ମସ୍ତ ଥିଲା। ଆଣ୍ଡ ସେଇଟା ଟେଷ୍ଟ ବି ବହୁତ ଭଲ ଥିଲା। ମାନେ ଆମେ ଡାଲି କମ୍ ଖାଉଥିଲୁ, ସାମ୍ବର ବହୁତ ଅଧିକ ଖାଉଥିଲୁ କି ସେଇଟା ଏତେ ଟେଷ୍ଟି ଥିଲା। ତ ଲଞ୍ଚ ହେରିକା କରିକିନା ପହଞ୍ଚି ଗଲୁ ବୋରା କେଭ୍ସ। ମାନେ ପହଞ୍ଚିନୁ, ଆଉ ଟିକେ ଚାଲିକି ଯିବାକୁ ପଡ଼ିବ। ଏଇ ଦୁଇ ଜଣ ଯାକ ଆମର ହିରୋ ହିରୋଇନ୍ ଲେଟ୍ କରୁଛନ୍ତି। ଜଲ୍ଦି କର। ତ ଆଜି ଆକ୍ଚୁଆଲି ଯେଉଁ ଆରାକୁ ଭ୍ୟାଲି ଯେଉଁ ଯାଇଥାନ୍ତୁ, ମୋତେ ଲାଗୁନି ଆମେ ଯାଇପାରିବୁ, କାରଣ ବହୁତ ଲେଟ୍ ହେଲାଣି। ହୋପ୍ ଫର୍ the best. ଦେଖାଯାଉ କ'ଣ ହବ, ଯାଇ ହବ କି ନାହିଁ। ତମ ଛତା କାଇଁ?
ଛତା ମିଶିଂ।
ବିଚରା, ଆମେ ଦୁଇଟା ଛତା ଆଣିଥିଲୁ, ଗୋଟେ ତାଙ୍କର, ଗୋଟେ ଆମର। ମାନେ ଭାଇନା କହିକି ଆଣିଥିଲେ, ଏବେ ବିଚରା ଖରାରେ ଯାଅ।
ମଟନ।
छोटी बच्ची हो क्या?
ତ ଇଏ ହେଉଛି ଟିକେଟ୍ ବୁକିଂ କାଉଣ୍ଟର ଆଣ୍ଡ ଏଠି ପର୍ ପର୍ସନ୍ ହେଉଛି 80 ଟିକେଟ୍ ଆଡଲ୍ଟ ପାଇଁକି, ଆଣ୍ଡ ଛୋଟ ଛୁଆ ଥିଲେ, ଚାଇଲ୍ଡ ଥିଲେ ତାଙ୍କର 60 ଅଛି। ଆଣ୍ଡ ଟାଇମ୍ ହେଉଛି 10ଟାରୁ 5ଟା। ତ ବାସ୍, ଚାଲ ଏବେ ଏଣ୍ଟ୍ରି କରିବା ବୋରା କେଭ୍ ଭିତରକୁ। Finally, we are in the caves. ଗୋଟେ କଥା ତ କହିବାକୁ ପଡ଼ିବ, ରାସ୍ତାଟା ଟିକେ ବହୁତ ଖତରନାକ ଥିଲା। ଯେତେବେଳେ ଆମେ ତଳକୁ, ଆକ୍ଚୁଆଲି କେଭ୍ଟା ତଳେ ଅଛି, ମାନେ ଏଇ ଯେଉଁ ପାହାଚ ଦେଖୁଛନ୍ତି ନା, ଆକୁ କ୍ରସ୍ କରି ଯିବାକୁ ପଡ଼ିବ। ଆଣ୍ଡ ଏଇଟା ଟିକେ ଡେଞ୍ଜରିୟସ୍ ଥିଲା, ତ ତାକୁ ତ କ୍ରସ୍ କରିସାରିଲୁଣି। ଏବେ ଫାଇନାଲି କେଭ୍ଟା ଆମ ସାମ୍ନାରେ ହିଁ ଅଛି।
ତ ବୋରା କେଭ୍ର ହିଷ୍ଟ୍ରି ମୁଁ ଯେତେବେଳେ ନେଟ୍ରେ ଟିକେ ସର୍ଚ୍ଚ ମାରିଲି, ମୋତେ ଏଇଟା ଦେଖେଇଲା କି ମାନେ ଗୋଟେ ପିଲାଟା ଥରେ ଗାଈ ଚରଉଥିଲା, ତ ତାର ଗୋଟେ ଗାଈ ହଜି ଯାଇଥିଲା। ତ ସେ ତାକୁ ବହୁତ ଟାଇମ୍ ଯାଇ ଖୋଜିଲା, ବଟ୍ ପାଇଲାନି। ତ ବହୁତ ଟାଇମ୍ ପରେ ଯାଇକି ପାଇଲା ଏ କେଭ୍ଟା। ଆଣ୍ଡ କେଭ୍ ଭିତରେ ଗାଈଟା ପୁଣି ପୁରା ଭଲ ବି ଥିଲା। ତାକୁ ଡର ଥିଲା କି କାଳେ ତାକୁ କେଉଁ ଆନିମଲ୍ ମାନେ ଖାଇ ଦେଇଥିବେ ଜଙ୍ଗଲ ହେରିକାରେ, ବଟ୍ ସେ ପୁରା ସେଫ୍ ଥିଲା। ଆଣ୍ଡ ସେଠି ଶିବଙ୍କର ଗୋଟେ ଲିଙ୍ଗ ଥିଲା, ଯେଉଁଟାକି ପରେ ଏ କେଭ୍ରେ ହିଁ ସେ ପ୍ରତିଷ୍ଠା ପାଇଛନ୍ତି ଆଣ୍ଡ ପୂଜା ପାଉଛନ୍ତି। ତ ସେଇଟା ତ ମୁଁ ଦେଖିପାରିଲିନି, କାରଣ କେଭ୍ଟା ବହୁତ ହି ବଡ଼ ଅଛି, ସିଡ଼ି ଚାରିଆଡ଼କୁ ହିଁ ଖାଲି ପଡ଼ିଛି ଯିବା ପାଇଁକି। ତ ଆମେ ପୁରା କେଭ୍ ବି କଭର୍ କରିପାରିଲୁନି, କାରଣ ଗୋଡ଼ ବିନ୍ଧିଗଲା ଲିଟରାଲି। ତ କେଭ୍ ଭିତରେ ଯେଉଁ ଲାଇଟନିଂ ଦେଖୁଛନ୍ତି ନା, ଲାଇଟ୍ଟା ବହୁତ ସୁନ୍ଦର ଦେଖାହେଉଥିଲା। ଭିଡ଼ିଓ ତ ଜଷ୍ଟିଫାଏ ବି କରିପାରୁନି ସାମ୍ନାରୁ ଏଇଟା କେତେ ସୁନ୍ଦର ଦେଖାହେଉଥିଲା। ଡିଫରେଣ୍ଟ କଲର୍ସର ଲାଇଟ୍ ଯୁଆଡ଼େ ଦେଖିବେ ସିଆଡ଼େ ଥିଲା। ତ ଏଇଟା ଗୋଟେ କହିପାରିବେ ବୋରା କେଭ୍ର ଗୋଟେ ସ୍ପେଶାଲିଟି ବି ଥିଲା।
ତ ବହୁତ ଡାକୁଛି।
ତ ଏଠି ସାମ୍ନାକୁ ଯିବା ପାଇଁ କି ଦୁଇଟା ପାହାଡ଼ ଉପରେ ଲାଗିଥିଲା, ତା ଭିତରେ ଭିତରେ ପଶିକିନା ଆମେ କ୍ରସ୍ କରିକିନା ଯାଇଥିଲୁ। ସେଠି ସବୁ ଜାଗାରେ ଏମିତି ଫଟୋ ଯେଉଁ ଦେଖିଲେ, ଫଟୋଗ୍ରାଫର ଆଭେଲେବଲ୍ ଥାଆନ୍ତି। ମାନେ ପର୍ ଫଟୋ ସେମାନେ 30 ନିଅନ୍ତି। ତ ଆମେ ତ ସେଠି ଫଟୋ ଉଠେଇ ନଥିଲୁ, ବଟ୍ ଆପଣ ଯଦି ଚାହିଁବେ ସେଠି ଫଟୋ ବି ଉଠେଇ ପାରିବେ, ସେ ଫ୍ୟାସିଲିଟି ବି ଆଭେଲେବଲ୍ ଅଛି। ବ୍ୟାଣ୍ଡ ବାଜା ବାରା ସିଚୁଏସନ୍ ଆମର, ଦି ଜଣଙ୍କ ଅବସ୍ଥା ସେୟା। ଏକ ନନ୍ଦୁ ଭାଇ ଆମର ଚାଙ୍ଗା ଅଛନ୍ତି, ପୁରା ଫିଟ୍, ଦେଖିକି ଜଣା ପଡ଼ିଯାଉଛି। ଦୌଡ଼ି ଦୌଡ଼ିକି ଆସିଲୁ, ଗୋଡ଼ ପୁରା ଧରିଦେଲା। ଏ ଟିକେ ୱେଟ୍ କରୁଛୁ, ଏଠୁ ରେଷ୍ଟ କଲା ପରେ ଆମେ ଆକ୍ଚୁଆଲି କେଭ୍ରୁ ବାହାରି ଆସିଛୁ।
12 seconds later.
ଇଏ ହେଉଛି ଶସ୍ତା ସୁନ୍ଦର ମଜବୁତ ଆମର ବ୍ୟାଗ୍ ଷ୍ଟାଣ୍ଡ।
ନାନୀ, ଶସ୍ତା ସୁନ୍ଦର ମଜବୁତ ନାନୀ।
ବ୍ୟାଗ୍ ଷ୍ଟାଣ୍ଡ ତା ନିଜ ବ୍ୟାଗ୍ ଭିତରେ ଆଣ୍ଡ ଛତା।
ଛତା ବି ଅଛି। ଆମେ ବି ଲଟକି ଯିବା।
Few moments later.
ତାପରେ ଏନର୍ଜି ଦରକାର ତ ଟାଟା ଗ୍ଲୁକୋ। ବଟ୍ ଏଠି ଗୋଟେ ଜିନିଷ ହେଉଛି, ସବୁ ଏକ୍ସଟ୍ରା ପ୍ରାଇସ୍, ଓଭର ପ୍ରାଇସ୍।
10 କୁ 13।
ହଁ, ଏଇଟା 10 ଥିଲା, 10କୁ 30। ସେଇଟା ବି 10 ଥିଲା, 10କୁ 30। It's written here 10, but we paid 13 for this.
क्या बात है!
Photo session ଆମର ଚାଲିଛି। ତ ଗଲାବେଳେ ତ ଆମେ ଏଠି ୱେଟ୍ କରିନଥିଲୁ, ଡାଇରେକ୍ଟ ବୋରା କେଭ୍ ପଳେଇଥିଲୁ। ବଟ୍ ଏ ଯେଉଁ ଛୋଟ ଛୋଟ ସବୁ ସପ୍ ଥିଲା, ଫେରିଲା ବେଳେ ଏଠି ଆମେ ସବୁ ଜିନିଷ ଗୁଡ଼ା ଦେଖୁଥିଲୁ ଆଣ୍ଡ ଏଗୁଡ଼ାକ ବହୁତ ହି କ୍ୟୁଟ୍ ଦେଖାଯାଉଥିଲା। ଆଉ ଆ ସହିତ ଇଏ ହେଉଛି ଆମର ଇଭିନିଂର ଟି। ଆଣ୍ଡ କହିବାକୁ ପଡ଼ିବ, ଏଇ ଟିଟା ବହୁତ ହି ସୁପର ଥିଲା। ଆଣ୍ଡ ଇଏ ଆମର କ୍ୟୁଟ୍ ସାଥୀ ଏଠି ଗୋଟେ ମିଳିଗଲା। ଓଇ ଧନ, ଓ ଧନ, ଓ ଧନ, ଓ ଧନ।
ଖାଇବୁ?
ହିଲ୍ ଉପରେ ଗୋଟେ ସୁନ୍ଦର ହି ଇଭିନିଂ। ବଟ୍ ଆମର ବୋରା କେଭ୍ରେ ବୁଲାବୁଲି ତ ଖତମ ହେଇଗଲାଣି, ଟି ବି ସରିଗଲା, ତ ସବୁକିଛି ଖତମ ହେଇଗଲା। ତ ଏବେ ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ୍। ନନ୍ଦ ଭାଇ ହେରିକା, ତମେ ପଳାଅ, ଆମେ ଏଠି ଅଛୁ। କାଲି ସକାଳେ ଏକାଥରେ ଯିବୁ।
ନା ନା, ଆମେ ତମକୁ ଛାଡ଼ିକି ଯାଇପାରିବୁନି।
ଏ ତମେ ଏପଟକୁ ଆସୁନ।
ଭାଇନା, ଓ ଭାଇନା, କୁଆଡ଼େ ଯାଇଥିଲ?
ଓ। ଝାଡ଼ା।
ଇନ୍ ପିନ୍ କରି ପଳେଇ ପୁରା ବ୍ଲଗରେ ଆସିବ।
ଏଇଟା ବ୍ଲଗରେ ମୁଁ ରଖିବି, ଭାବନି ଭାବନି ମୁଁ ଡିଲିଟ୍ କରିଦେବି।
I will involve this.
ସେଇଆ।
ମୁଁ ମୋ ସବସ୍କ୍ରାଇବର ଯେତେ
ନା, ସିଏ ପୁରା କନଫିଡେଣ୍ଟଲି କହିଦେଲେ କି ଜାଣିଛନ୍ତି କି ମୁଁ ଏଇଟା କାଟିଦେବି, ବଟ୍ ମୁଁ ଏଇଟା ରଖିବି।
ନା, ମୁଁ ରଖିବି। ମୁଁ ବି
ଏଇଟା ରଖା ହବ। ଭାଇନା, କୁଆଡ଼େ ଯାଇଥିଲ? ଡ୍ୟାସ୍।
ଆଣ୍ଡ ଏବେ ଟାଇମ୍ ଆରାଉଣ୍ଡ 6:37 ହେଇଗଲାଣି। ତ ଏଠି ଟିକେ ଆମେ ରହିଗଲୁ, ପୁଣି ଟିକେ ଟି ବ୍ରେକ୍, ଥଣ୍ଡା ବ୍ରେକ୍। ବଟ୍ ଆମକୁ ଲାଗୁଛି ଆମେ ଆଜି ନେକ୍ସଟ ଆଉ କୁଆଡ଼େ ବି ବୁଲିବାକୁ ଯାଇପାରିବୁନି, କାରଣ ଟାଇମ୍ ହିଁ ଆଉ ନାହିଁ। ତ ବାସ୍ ଏବେ ରୁମ୍କୁ ଯିବା। ଥଣ୍ଡା କାଇଁ?
ଇଏ ଠାରୁ ଇନ୍ସପାୟାର୍ଡ। ରଖ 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 ରଖ, ଟିକେ ରଖ।
ଟାଟା ନାନୀ, ଟାଟା ବାଏ କହିକି ଡୋର ଖୋଲୁଛନ୍ତି।
ଭାଷା ମୁଁ କିଛି ବୁଝିପାରିବିନି କୁଆଡ଼େ ବାୟା ଭଳିଆ।
ତ ସେ ହେଉଛି ଆମ ହୋଟେଲ ରୁମ୍। ତ ଆକ୍ଚୁଆଲି ଆସିକି ତ ପହଞ୍ଚି ଗଲୁ ରୁମ୍ ପାଖାପାଖି। ନାନୀ ଆଉ ନନ୍ଦୁ ଭାଇ ପଳେଇଲେ ରୁମ୍କୁ। ତ ଆମର କାଲି ହେଉଛି ଲାଷ୍ଟ ଡେ। କାଲି 3ଟାରେ ଅଛି ଟ୍ରେନ୍। ତ ଆଜି ଟିକେ ଷ୍ଟ୍ରିଟ୍ ମାର୍କେଟ କ'ଣ ଅଛି ଟିକେ ବୁଲିବା, ଟିକେ ଷ୍ଟ୍ରିଟ୍ ଫୁଡ଼୍ କେଉଁଠି କ'ଣ ମିଳିବ ଖାଇବା ଦେଖିବା। ଯେତିକି ବାଟ ଯାଏ ପାଦ ଚାଲୁଛି, ଏନର୍ଜି ଅଛି, ଟିକେ ଯିବା ବୁଲିକିନା ଆସିବା। Side please.
ये ଫାଷ୍ଟ मेरा है।
ପୁଦିନା ମୁଁ ଖାଇକି କହୁଛି କେମିତି।
କୋଉଟା ଭଲ ଲାଗିଲା?
ଖଟା ମିଠା ଫାର୍ଷ୍ଟ, ପୁଦିନା ସେକେଣ୍ଡ। ହିଙ୍ଗ ମୁଁ ଖାଇନି। ରସୁଣ ରସୁଣିଆ ଲାଗିଲା, ଜିରା ଜିରା ଲାଗିଲା।
Nice presence of mind.
ଖଟା ମିଠା ଖଟା ମିଠା ଲାଗିଲା। ବହୁତ ଭଲ ଲାଗିଲା। ନାନୀ ତ ଟେଷ୍ଟ କଲୁ, ସେଥିପାଇଁ ଆଉ ଗୋଟେ ନେଇ ଆସିଛି। ବହୁତ ଭଲ ଅଛି, ବହୁତ ହେଭି ହେଭି ଅଛି। ଆମର ଡିନର ଆସିଗଲା। ଏ ସପ୍ରୁ ଆସିଲା ଲଚ୍ଛା ପରାଠା, ଏଠୁ ଆସିଗଲା ଚିକେନ କରି ଆଣ୍ଡ ରୁଟି ଆଗରୁ ଆସୁଛି। ସବୁ ଏପଟ ସେପଟ କରି ଆଣିବାକୁ ପଡ଼ୁଛି, କାରଣ ଗୋଟେ ଜାଗାରେ ଆମର କିଛି ମିଳୁନଥିଲା। ଆଣ୍ଡ ଏଠି ନା ଗୋଟେ ୟୁନିକ୍ ଜିନିଷ ହେଉଛି, ଚିକେନ୍ ବୋନଲେସ୍ ଗୋଟେ ସେପାରେଟ୍ ମିଳୁଛି। ତ ଆମ ପୁରା ସର୍ଟେଡ଼, କାରଣ ମୁଁ ବୋନଲେସ୍ ଖାଏ, ଇଏ ବି ବୋନଲେସ୍ ଖାଏ। ହଁ, ବହୁତ ଟାୟାର୍ଡ଼ ହେଇଗଲୁଣି। ଏବେ ଜଣଙ୍କର କାହାର ଗୋଟେ ଗାଡ଼ି ଉପରେ ଟିକେ ବସି ପଡ଼ିଛୁ। ରୁଟିଟା ଆସିଗଲେ ରୁମ୍କୁ ଯାଇକି ବାସ୍ ଫ୍ରେଶ୍ ହେଇକିନା ଟିକେ କେମିତି ବେଡ଼୍ ଉପରେ ପଡ଼ିଯିବା, ଏସିଟା ଲଗେଇ ଦେଇକିନା ତାପରେ ଯାଇ କଥାବାର୍ତ୍ତା। ତ ରୁମ୍କୁ ଆସିକିନା ଫ୍ରେଶ୍ ହେରିକା ହେଇସାରିଲୁଣି। ଏବେ ଯିବା ବ୍ରେକଫାଷ୍ଟକୁ। ସରି, ଆକ୍ଚୁଆଲି ମୋ ମୁଣ୍ଡ ବି କାମ କରୁନି। ତ ଏବେ ଯିବା ଡିନର୍ କରିବା, not breakfast. ତ ଡିନର୍ କରିସାରିଲା ପରେ ରଙ୍ଘା ନିଦରେ ଶୋଇବା। ଦେନ୍ କାଲିକି ଡେ 3ର trip.
2 hours later.
इतना सन्नाटा क्यों है भाई? क्योंकि रात के 12 बजे हैं और हम लोग बाहर टहल रहे हैं।
ନୋ ଧସ୍ତା ଧସ୍ତି।